हमारा मैनेजिंग कमिटी निष्पत्ति अनुसार 29th ରୁ ମାନେ ଆଜିଠୁ ଆମେ ପଶ୍ଚିମ ଦ୍ୱାରରେ ବି କମନ୍ ପିଲଗ୍ରିମ୍ ମାନଙ୍କର ପାଇଁ ଓପନିଂ କରୁଛୁ ଦର୍ଶନ ପାଇଁ। और ସେଇ ଅନୁସାରେ ବର୍ତ୍ତମାନ ଦର୍ଶନାର୍ଥୀ ମାନେ ସିଂହଦ୍ୱାର और ପଶ୍ଚିମ ଦ୍ୱାରରୁ ଏଣ୍ଟ୍ରି କରିପାରିବେ और ନର୍ଥ ଗେଟ୍ और ସାଉଥ ଗେଟ୍ରୁ ଏକ୍ଜିଟ୍ କରିପାରିବେ। ଏଇଠି ଆମେ ଆଗରୁ ଟାଉନ୍ ଲୋକଙ୍କର ପାଇଁ କରୁଥିଲୁ, ବର୍ତ୍ତମାନ ସମସ୍ତଙ୍କର ପାଇଁ ଖୋଲି ଦେଇଛୁ। ଯେହେତୁ हमारा जो शेड ବ୍ୟବସ୍ଥା जो ରହୁଥିଲା ସିଂହଦ୍ୱାର ପାଖରେ, ସେଇଟା ରଥ ଖୋଲା କାମ ପାଇଁ ବର୍ତ୍ତମାନ ଉଠାଇ ଦିଆହେଇଛି। ଆଜି ଏଠି ଆମେ ମାନେ ସେଡ୍ ବ୍ୟବସ୍ଥା ବି କରିଛୁ, ପୁଲିସ ଡିପ୍ଲୟମେଣ୍ଟ ବି କରାହେଇଛି और ଲୋକଙ୍କର ବିଲଙ୍ଗିଙ୍ଗସ୍ ଯେମିତି ମୋବାଇଲ, ଜୁତା ଏସବୁ ଡିପୋଜିଟ୍ କରିବା ପାଇଁ ଷ୍ଟାଣ୍ଡ ବି କରାହେଇଛି। और ସକାଳେ ମ୍ୟୁନିସିପାଲିଟି ତରଫରୁ ପାନି, ପିଇବା ପାନି और ମଝିରେ ମଝିରେ ଆମେ ORS ବି ପ୍ରୋଭାଇଡ଼ କରିବୁ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି और ବର୍ତ୍ତମାନ ନୀତି ବି ଯେହେତୁ ଠିକ୍ ଚାଲିଛି, ଲୋକଙ୍କୁ ଭଲ ଭାବରେ ଦର୍ଶନ ଆମେ କରାଇପାରୁ। Thank you.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।